ତୋତେ ଏମିତି ହିଁ କିଛି କରିବାକୁ ପଡ଼ିବ ମଝିରେ ମଝିରେ, ଯେମିତି ଆରବ ସବୁବେଳେ ତୋ ସାଥ ଦେବେ ଆଉ ସେ ଧୀରେ ଧୀରେ ଇତିଠୁ ଦୂରେଇକି ତୋ ପାଖକୁ ଚାଲି ଆସିବେ।
ତାର ଠିକ୍ ଏଇ ଆଶା ଥିଲା আর ତାର ଜିଦ୍ଟା ଏବେ ପୁରା ହେବାକୁ ଯାଉଛି। আর ତୁ ଛିଡ଼ା ହେଇ ରହିଲୁ କ'ଣ? ତାକୁ ଫୋନ୍ କରିକି ପଚାର ନା ସେ ବି କେମିତି ଅଛି, ପଚାର।
ହଁ ମାମା।
ଲାଡି, କ'ଣ ସବୁ ଚାଲିଛି ସେଠି? ସବୁ ଠିକ୍ ଅଛି ତ? ତତେ କେହି ଆସି କିଛି କହିନାହାନ୍ତି ତ?
ମୁଁ କାହାକୁ କହିବା ପାଇଁ ସୁଯୋଗ ଦେଇଥିଲେ ତ ମୋତେ ଆଉ କିଏ କିଛି କହିବା ପାଇଁ ଚେଷ୍ଟା କରିଥାନ୍ତା। ମୁଁ ତ ସେଠି ସମସ୍ତଙ୍କର ମୁହଁ ବନ୍ଦ କରିଦେଇଥିଲି।
ହେଲେ ତୁ ଗୋଟେ କଥା ନୋଟିସ୍ କରିଛୁ?
କୋଉ କଥା ମାମା?
ଆରବ ଆଜି ସେଠି ତୋ ସାଥ ଦେଇଥିଲେ। ଦେଖିବାକୁ ଗଲେ ସମସ୍ତଙ୍କ ମୁହଁ ସେ ବନ୍ଦ କରିଦେଇଥିଲେ, ଇଭେନ୍ ତା ମାର ବି।
ହଁ ମାମା, ଆକ୍ଚୁଆଲିରେ ମୁଁ ବହୁତ ଖୁସି କି ସିଏ ମୋର ସାଥ ଦେଲେ, ଯେତେବେଳେ ମୋ ପାଇଁ ଆରବ ସେ ଇତି ମୁହଁକୁ ଚୁପ୍ କରିଦେଲେ।
ହଁ ଲାଡଲି, ଆଗକୁ ତୋତେ ଏମିତି ହିଁ କିଛି କରିବାକୁ ପଡ଼ିବ ମଝିରେ ମଝିରେ, ଯେମିତି ଆରବ ସବୁବେଳେ ତୋ ସାଥ ଦେବେ ଆଉ ସେ ଧୀରେ ଧୀରେ ଇତିଠୁ ଦୂରେଇକି ତୋ ପାଖକୁ ଚାଲି ଆସିବେ।
ହଁ ମାମା, ମୁଁ ବି ଠିକ୍ ସେଇଆ ହିଁ ଚାହୁଁଛି। ହେଲେ ଏଇଟା କରିବା ଏତେ ଇଜି ହେବନି, କାରଣ ସେ ଦାମିନୀ ଦାସ ଏଇଟାକୁ କେବେ ବି ପସିବଲ୍ ହେବାକୁ ଦେବନି। ତମେ ଜାଣିଛ ନା ସେ ସ୍ତ୍ରୀ ଲୋକଟା କେତେ ଚାଲାକ? ତମେ ଆଜି ଦେଖିଲନି ସମସ୍ତଙ୍କ ସାମ୍ନାରେ ସେ କେମିତି ମୋ ପଛରେ ପଡ଼ିଯାଇଥିଲା?
ଆଉ ତୁ ଯେମିତି ତା ଆଗରେ ନଇଁବୁନି ଲାଡଲି, ଧୀରେ ଧୀରେ ତୁ ଆରବକୁ ନିଜ ବଶ କରିବୁ, ସେମିତି ତା ମାକୁ ବି ତତେ ତୋର ବଶ କରିବାକୁ ହବ। ସେ ଇତି ଯୋଗୁଁ ଦାମିନୀ ଦାସ ତୋ ଉପରୁ ଯୋଉ ଭରସା ତୁଟେଇ ଦେଇଛି, ତତେ ସେ ଭରସା ପୁଣି ଥରେ ଜିତିବାକୁ ହବ। ତତେ ବିଶ୍ୱାସ ଦେବାକୁ ହବ କି ତୋଠୁ ତା ପୁଅକୁ ଆଉ କେହି ବେଶୀ ଭଲ ପାଇପାରିବେନି କି କେୟାର କରିପାରିବେନି, ସେ ଇତି ବି ନୁହେଁ। ଥରେ ଯଦି ତୁ ସେ ଦାମିନୀ ଦାସକୁ ତୋ ପଟକୁ ନେଇ ଆସିପାରିବୁ ନା, ତାହେଲେ ତୁ ଆରବକୁ ବି ପାଇଯିବୁ।
ଠିକ୍ ସେୟା ହିଁ ହବ ମାମା।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।